ସମସ୍ତଙ୍କୁ ସୁସ୍ୱାଗତ। ଆମେ ପଢ଼ୁଥିଲେ ବାକ୍ୟର ରୂପ ବିଷୟରେ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟର ଚାରିଟି ରୂପ ରହିଛି। ଆମେ ପଢ଼ି ସାରିଥିଲେ ସରଳ ବାକ୍ୟ ଏବଂ ଯୌଗିକ ବାକ୍ୟ। ଆଜି ଆମେ ପଢ଼ିବା ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ତେବେ ଆଜି ପ୍ରଥମେ ଆମେ ପଢ଼ିବା ଜଟିଳ ବାକ୍ୟ। ଜଟିଳ ବାକ୍ୟକୁ ବୁଝିବାକୁ ହେଲେ ଆମକୁ କିଛି ଉଦାହରଣ ଦେଖିବାକୁ ପଡ଼ିବ। ତେବେ ଉଦାହରଣକୁ ପ୍ରଥମେ ଆସିବା। ମୁଁ ଯେତେବେଳେ ସୁମନ ଘରେ ପହଞ୍ଚିଲି, ସେତେବେଳେ ସେ ଘରେ ନଥିଲେ। ଏଇଠି ଆମେ ଦୁଇଟି ବାକ୍ୟ ଦେଖୁଛୁ ବା ତାକୁ ଖଣ୍ଡ ବାକ୍ୟ ମଧ୍ୟ କହିବା। ଇଂଲିଶରେ ତାକୁ କ୍ଲଜ୍ ବୋଲି କହନ୍ତି। ମୁଁ ଯେତେବେଳେ ସୁମନ ଘରେ ପହଞ୍ଚିଲି, ଏଇଟା ଗୋଟେ ବାକ୍ୟ। ସେତେବେଳେ ସେ ଘରେ ନଥିଲେ, ଏଇଟା ଗୋଟେ ବାକ୍ୟ। ଏଇ ଦୁଇଟା ବାକ୍ୟରେ ଆମେ ଦେଖିବା ଗୋଟେ ପ୍ରଧାନ ବାକ୍ୟ ରହୁଛି ଏବଂ ସେ ପ୍ରଧାନ ବାକ୍ୟକୁ ଆଶ୍ରା କରି ଆଉ ଗୋଟିଏ ଆଶ୍ରିତ ବାକ୍ୟ ବା ଅପ୍ରଧାନ ବାକ୍ୟ ରହୁଛି। ତେବେ ଏଇଠି କିଏ ପ୍ରଧାନ ବାକ୍ୟ ଆମେ ଟିକେ ଖୋଜିବାକୁ ପଡ଼ିବ। ମୁଁ ଯେତେବେଳେ ସୁମନ ଘରେ ପହଞ୍ଚିଲି, ଏଇଟା ବାକ୍ୟଟି ଆଉ ଗୋଟେ ବାକ୍ୟ ଉପରେ ନିର୍ଭର କରୁଛି ଅର୍ଥ ପ୍ରକାଶ ନିମନ୍ତେ। ତେଣୁ ଇଏ ହେଇଯିବ ନିର୍ଭରଶୀଳ ବାକ୍ୟ ବା ଅପ୍ରଧାନ ବାକ୍ୟ। ମାନେ ଯିଏ ପ୍ରଧାନ ନୁହେଁ ସେ ହେଲା ଅପ୍ରଧାନ। ତେବେ ଆଉ ଗୋଟେ ବାକ୍ୟକୁ ଯିବା। ସେତେବେଳେ ସେ ଘରେ ନଥିଲେ। ସେତେବେଳେ ସେ ଘରେ ନଥିଲେ, ଏଇଟା ବୁଝା ପଡ଼ୁଛି। ଏଇଟା ହେଲା ପ୍ରଧାନ ବାକ୍ୟ। ଏ ବାକ୍ୟକୁ ଆଶ୍ରା କରି ଏ ବାକ୍ୟଟି ଅଛି। ତେଣୁ ଏଇ ଯେଉଁ ଆମେ ଗୋଟେ ଆଜି ବାକ୍ୟଟେ ପଢ଼ିଲେ, ଏଇ ଭିତରେ ଆମେ ଦୁଇଟି ଖଣ୍ଡ ବାକ୍ୟ ପଢ଼ିଲେ। ଦୁଇଟି ଖଣ୍ଡ ବାକ୍ୟ ମଧ୍ୟରେ ଗୋଟେ ଏଇ ଯେଉଁ ସେତେବେଳେ ସେ ଘରେ ନଥିଲେ, ଏଇଟା ହେଲା ଆମର ପ୍ରଧାନ ବାକ୍ୟ ଏବଂ ମୁଁ ଯେତେବେଳେ ସୁମନ ଘରେ ପହଞ୍ଚିଲି, ଏଇଟା ହେଲା ଅପ୍ରଧାନ ବାକ୍ୟ ବା ନିର୍ଭରଶୀଳ ବାକ୍ୟ। ଆମେ ଆଉ ଗୋଟେ ବାକ୍ୟକୁ ଆସିବା। ଆମେ କେବେ ଆଶା କରିନଥିଲୁ ଯେ ପ୍ରଦୀପ ଶ୍ରେଣୀରେ ପ୍ରଥମ ହେବେ। ଏଇଠି ପ୍ରଧାନ ବାକ୍ୟ କିଏ ହେବ? ପ୍ରଦୀପ ଶ୍ରେଣୀରେ ପ୍ରଥମ ହେବେ, ଏଇଟା ହେଲା ପ୍ରଧାନ ବାକ୍ୟ, କାରଣ ଇଏ କାହା ଉପରେ ନିର୍ଭର କରୁନି ଅର୍ଥ ପ୍ରକାଶ ନିମନ୍ତେ। କିନ୍ତୁ ଆମେ ଯଦି କହିବା ଆମେ କେବେ ଆଶା କରିନଥିଲୁ ଯେ, ତେଣୁ ଏଇଟା ହେବ ଆମର ଅପ୍ରଧାନ ବାକ୍ୟ। ଏ ବାକ୍ୟଟି ଏଇ ବାକ୍ୟ ଉପରେ ନିର୍ଭର କରୁଛି, ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି। ଆମେ ଆଉ ଗୋଟେ ଉଦାହରଣକୁ ଆସିବା। ଦରକାର ସମୟରେ ଯିଏ ସାହାଯ୍ୟ କରେ, ଏଇଟା କି ବାକ୍ୟ ହେବ? ନିଶ୍ଚୟ ଭାବରେ ଏଇଟା ଅପ୍ରଧାନ ବାକ୍ୟ ହେବ, କାରଣ ସେଇଟା ଅର୍ଥ ପ୍ରକାଶ ପାଇଁ ଆଉ ଗୋଟେ ବାକ୍ୟକୁ ସେ ଅପେକ୍ଷା କରୁଛି। ତେବେ ଏଇଟା ହେଲା ଅପ୍ରଧାନ ବାକ୍ୟ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ହେବ ପ୍ରଧାନ ବାକ୍ୟ। ତେବେ ଜଟିଳ ବାକ୍ୟର ଯଦି ସଂଜ୍ଞା ପଚରାଯାଏ, ଆମେ କ'ଣ କହିବା? ପ୍ରଧାନ ବାକ୍ୟ ଓ ଅପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଆମେ ଦେଖିବା ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ନିର୍ଭରଶୀଳ ବାକ୍ୟ ବା ଅପ୍ରଧାନ ବାକ୍ୟଟିଏ ରହୁଛି, ତାହେଲେ ଜଟିଳ ବାକ୍ୟ ସୃଷ୍ଟି ହେଉଛି। ଆମେ ଆଉ ଟିକେ ସଂଜ୍ଞାକୁ ଭଲ ଭାବରେ ଯଦି ଲେଖିବା ହେବ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ହିଁ ଜଟିଳ ବାକ୍ୟ ଗଠିତ ହୁଏ। এই ସଂଜ୍ଞାଟା ଟିକେ ହୁଏତ ବୁଝି ହେଉନାହିଁ, ଆମେ ଟିକେ ଭଲ ଭାବରେ ବୁଝିବା। ଦୁଇ ବା ତତୋଧିକ, ତତୋଧିକ ମାନେ ତାହାଠାରୁ ଅଧିକ, ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ, ସାପେକ୍ଷ ମାନେ ଯିଏ ଅନ୍ୟକୁ ଅପେକ୍ଷା କରେ ତାକୁ ଆମେ କ'ଣ କହିବା? ସାପେକ୍ଷ। ଏଇ ଦୁଇଟି ବାକ୍ୟ, ଏଇ ଯେଉଁ ଗୋଟେ ପ୍ରଧାନ ବାକ୍ୟ ଅପ୍ରଧାନ ବାକ୍ୟ ଯେଉଁ ରହିଛନ୍ତି, ଅପ୍ରଧାନ ବାକ୍ୟ ପ୍ରଧାନ ବାକ୍ୟ ଉପରେ ପ୍ରଧାନ ବାକ୍ୟକୁ ଅପେକ୍ଷା କରେ ଅର୍ଥ ପ୍ରକାଶ ନିମନ୍ତେ। ତେଣୁ ଏଇ ଦୁଇଟି ବାକ୍ୟ ହେଲେ ପରସ୍ପର ସାପେକ୍ଷ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ, ଖଣ୍ଡ ବାକ୍ୟ ମାନେ କ୍ଲଜ୍। ଆଚ୍ଛା, ଆମେ ଖଣ୍ଡ ବାକ୍ୟ ପଢ଼ିଥିଲେ ପୂର୍ବ ଶ୍ରେଣୀରେ। ଖଣ୍ଡ ବାକ୍ୟ କାହାକୁ କୁହାଯାଏ ନା, ଖଣ୍ଡ ବାକ୍ୟରେ କର୍ତ୍ତାଟିଏ ଥିବ, କ୍ରିୟାଟିଏ ଥିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବ, ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଥିବ, ତାକୁ ଆମେ ଖଣ୍ଡ ବାକ୍ୟ କହୁ। ଯେମିତି ମୁଁ ଯେତେବେଳେ ସୁମନ ଘରେ ପହଞ୍ଚିଲି, ଏଇଟା ଗୋଟେ ଖଣ୍ଡ ବାକ୍ୟ। ଏଇଥିରେ କର୍ତ୍ତା କିଏ? ମୁଁ। ଆଉ କ୍ରିୟା କିଏ? ପହଞ୍ଚିଲି। କର୍ତ୍ତା ବି ଅଛି, କ୍ରିୟା ବି ଅଛି, କିନ୍ତୁ ଅର୍ଥ ପ୍ରକାଶ ହେଉ ନାହିଁ। ତେଣୁ ଏଇ ବାକ୍ୟଟି ହେବ ଗୋଟେ କ୍ଲଜ୍ ବା ତାକୁ ଆମେ ଓଡ଼ିଆରେ ଖଣ୍ଡ ବାକ୍ୟ ବୋଲି କହୁ। ତାହେଲେ ଆମେ ଆସିବା ପୁଣି ଥରେ ସଂଜ୍ଞାକୁ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟ, ସମନ୍ୱୟ ମାନେ ମିଶ୍ରଣ ରେ ଜଟିଳ ବାକ୍ୟ ଗଠିତ ହୁଏ। ବର୍ତ୍ତମାନ ଆସିବା ଆମେ ଆଉ ଗୋଟେ ପ୍ରକାର ବାକ୍ୟ, ମିଶ୍ର ବାକ୍ୟକୁ। ତେବେ ତାକୁ ମଧ୍ୟ ଆମେ ଉଦାହରଣ ଗୁଡ଼ିକ ମାଧ୍ୟମରେ ବୁଝିବା। ଏଇଠି ଗୋଟେ ଲମ୍ବା ବାକ୍ୟଟି ଅଛି, ଗୋଟେ ମାତ୍ର ବାକ୍ୟ। ସେଇ ବାକ୍ୟରୁ ଆମେ ବୁଝିବା ମିଶ୍ର ବାକ୍ୟ କ'ଣ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ଗୋଟେ ଦୀର୍ଘ ବାକ୍ୟ ଏବଂ ଗୋଟେ ବାକ୍ୟ। ୟାକୁ ଆମେ ଭାଙ୍ଗିବା, ବାକ୍ୟ ଭିତରେ ଆଉ କ'ଣ ସବୁ ରହିଅଛି ଆମେ ଦେଖିବା। ଆମେ ଏଇଠି ସରଳ ବାକ୍ୟ ଦୁଇଟି ରହିଛି, ଯେମିତି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ଆମେ ଜାଣୁ ସରଳ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତେଣୁ ଏଇଠି ବସାଇଲେଟା ଗୋଟେ ସମାପିକା କ୍ରିୟା। ତେଣୁ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ଗୋଟେ ସରଳ ବାକ୍ୟ। ଆଉ ଗୋଟେ ବାକ୍ୟକୁ ଆସିବା, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ପ୍ରଦାନ କରିବାଟା ଏଇଠି ହେଲା ଆମର ସମାପିକା କ୍ରିୟା। ତେଣୁ ଏକମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ ସରଳ ବାକ୍ୟ କହୁ। ତେଣୁ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ ହେବ। ଆଉ ଯେଉଁ ଆମର ପ୍ରଥମ କରି ଯେଉଁ ବାକ୍ୟଟି ରହିଲା, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ଗୋଟେ ହେଲା ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ। ଆମେ ଯୌଗିକ ବାକ୍ୟ କାହାକୁ କହିବା? ଦୁଇ ବା ତତୋଧିକ, ଦୁଇ ବାରୁ ଅଧିକ ସରଳ ବାକ୍ୟ ଯଦି ଗୋଟେ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଡ଼ି ହେଇଥିବେ, ତାକୁ ଆମେ ଯୌଗିକ ବାକ୍ୟ କହୁ। ତେବେ ଏଇ ଯୌଗିକ ବାକ୍ୟଟି ଅସମ୍ପୂର୍ଣ୍ଣ, ତେଣୁ ସେ ସମ୍ପୂର୍ଣ୍ଣ ହେଉ କି ଅସମ୍ପୂର୍ଣ୍ଣ ହେଉ, ଆମର ଯଦି ମିଶ୍ର ବାକ୍ୟ କ'ଣ ହେବ? ମିଶ୍ର ବାକ୍ୟରେ ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟକୁ ମିଶ୍ର ବାକ୍ୟ କୁହାଯାଏ। ଯଦି ଯେକୌଣସି, ଏଠି ଜଟିଳ ବାକ୍ୟ ବି ମିଶିପାରେ, ଯେକୌଣସି ବାକ୍ୟ ଯଦି ମିଶିଗଲା, ଏଇ ତିନୋଟି ବାକ୍ୟ ମଧ୍ୟରୁ ସରଳ, ଯୌଗିକ, ଜଟିଳ ଯେମିତି ମିଶିଗଲେ, ଯଦି ଜଟିଳ ସହିତ ସରଳ ମିଶିଲା କିମ୍ବା ଯୌଗିକ ସହିତ ଜଟିଳ ମିଶିଗଲା, ତାହେଲେ ଏଇଟା ଗୋଟେ ମିଶ୍ର ବାକ୍ୟ ହେଇଯିବ। ମିଶ୍ର ମାନେ ମିଶ୍ରଣ, ମାନେ ବାକ୍ୟମାନଙ୍କ ମଧ୍ୟରେ ମିଶ୍ରଣ। ତେବେ ଏଇଠି ଗୋଟେ ଆମେ ଦେଖିଲେ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ଏବଂ ଦୁଇଟି ସରଳ ବାକ୍ୟ ମିଶିକରି ମିଶ୍ର ବାକ୍ୟ ତିଆରି ହେଲେ। ତେବେ ଆମେ ସଂଜ୍ଞାକୁ ଆସିବା। ମିଶ୍ର ବାକ୍ୟ କହିଲେ କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ, ସମନ୍ୱୟ ମାନେ ମିଶ୍ରଣକୁ ମିଶ୍ର ବାକ୍ୟ କୁହାଯାଏ। ତେବେ ଆଜି ଆମେ ଜାଣିଲେ ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ପୂର୍ବରୁ ଆଉ ଦୁଇଟି ବାକ୍ୟ ଜାଣିଥିଲେ, ସରଳ ଏବଂ ଯୌଗିକ। ତେବେ ଆମେ କ'ଣ ସବୁ ପଢ଼ିଲେ? ଆମର ବାକ୍ୟର ରୂପ ଦୁଇ ପ୍ରକାର, ଗୋଟିଏ ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ କହିଲେ ବ୍ୟବହାର ଦୃଷ୍ଟିରୁ ଆଉ ଗୋଟେ ରୂପ। ଆମେ ବାକ୍ୟର ରୂପ ଦୁଇ ପ୍ରକାର ଜାଣିଥିଲେ, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ ରହିଅଛି, ଯାହାକି ଆଜି ଆମେ ସମ୍ପୂର୍ଣ୍ଣ କଲେ। ପୁଣି ଆଗାମୀ ଦିନରେ ଆମେ ପ୍ରକାର୍ଯ୍ୟାତ୍ମକ ରୂପ ବା ବ୍ୟବହାର ଦୃଷ୍ଟିରୁ ଯେଉଁ ବାକ୍ୟକୁ ଭାଗ କରାଯାଇଛି, ସେ ବାକ୍ୟ ଗୁଡ଼ାକୁ ଆମେ ପଢ଼ିବା। ସେ ବାକ୍ୟ ଗୁଡ଼ିକ ମଧ୍ୟରେ ରହିଛନ୍ତି ବିବୃତି ସୂଚକ ବାକ୍ୟ, ଆଦେଶ ଓ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଓ ନାସ୍ତି ସୂଚକ ବାକ୍ୟ। ତେବେ ଆଜି ଆମେ ଏଇଠି ରହିବା। ଆମର ବାକ୍ୟର ଗଠନାତ୍ମକ ରୂପ ସରିଲା। ଆମେ ଆସନ୍ତା ଶ୍ରେଣୀ ଗୁଡ଼ିକରେ ବାକ୍ୟର ବ୍ୟବହାରିକ ରୂପ ବିଷୟରେ ଆଲୋଚନା କରିବା। ମୁଁ ଭାବୁଛି ଆଜିର ଶ୍ରେଣୀଟି ତୁମ ପାଇଁ ବୋଧଗମ୍ୟ ହୋଇଥିବ। ସମସ୍ତଙ୍କୁ ଧନ୍ୟବାଦ।